ପିପିଲି ଜନତା ବାଛୁଛନ୍ତି ନିଜର ପ୍ରତିନିଧି। ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ଶେଷ ସମୟରେ ପହଞ୍ଚିଛି। ସକାଳ 7ଟାରୁ ଆରମ୍ଭ ହୋଇଥିବା ଭୋଟିଂ ପ୍ରକ୍ରିୟା ଆଉ ମାତ୍ର କିଛି ସମୟ ପରେ ଶେଷ ହେବ। ଦିନ 3ଟା ସୁଦ୍ଧା 59.72% ମତଦାନ ହୋଇଥିବାର ସୂଚନା ମିଳିଛି। ପିପିଲି ନିର୍ବାଚନ ମଣ୍ଡଳୀର 2,29,998 ଭୋଟର ମତାଧିକାର ସାବ୍ୟସ୍ତ କରୁଛନ୍ତି। ବିଶେଷ ଭାବରେ ନୂଆ ଓ ବୟସ୍କ ଭୋଟର ନିଜର ମତଦାନ ସାବ୍ୟସ୍ତ କରିବାକୁ ଆସି ଖୁସି ବ୍ୟକ୍ତ କରିଛନ୍ତି। ସକାଳେ 4ଟି ବୁଥରେ ଇଭିଏମ୍ ଅଚଳ ହେବା ଯୋଗୁଁ ଭୋଟଦାନ ପ୍ରକ୍ରିୟା କିଛି ସମୟ ପ୍ରଭାବିତ ହୋଇଥିଲା। ମୋଟ 348 ବୁଥ୍ ମଧ୍ୟରୁ 201ଟି ସମ୍ବେଦନଶୀଳ ବୁଥ୍ ରହିଛି। 175ଟି ବୁଥରେ ୱେବକାଷ୍ଟିଂ ଏବଂ 12ଟିରେ ଭିଡିଓଗ୍ରାଫି ବ୍ୟବସ୍ଥା ହୋଇଛି। 23ଟି ବୁଥରେ ମାଇକ୍ରୋ ଅବଜର୍ଭର ମୁତୟନ ରହିଛନ୍ତି। ସମସ୍ତ ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। 22 ପ୍ଲାଟୁନ୍ ଆର୍ମ ପୋଲିସ ଫୋର୍ସ ଏବଂ 3 କମ୍ପାନୀ ବିଏସ୍ଏଫ୍କୁ ଶୃଙ୍ଖଳା ରକ୍ଷା କାର୍ଯ୍ୟରେ ନିୟୋଜିତ କରାଯାଇଛି। ତେବେ ଶେଷ ସମୟରେ କିଭଳି ମତଦାନ ପ୍ରକ୍ରିୟା ଚାଲିଛି, ଅଧିକ ସୂଚନା ପାଇଁ ସେଠାରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଆଉ କିଛି ସମୟ ରହିଛି, ୟା ପରେ ଭୋଟ ସିଲ୍ ହେଇଯିବ ଇଭିଏମ୍ରେ। କାହାର ଭାଗ୍ୟ, କାହା ଉପରେ ବର୍ତ୍ତମାନ ଭାଗ୍ୟ ଦେବାକୁ ଯାଉଛନ୍ତି ପିପିଲିବାସୀ, ତାହା ହିଁ ନିର୍ଭର କରିବ। ତ ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ଭୋଟିଂ ପ୍ରକ୍ରିୟା କିଭଳି ଚାଲିଛି?
ଉଦିତ, ଆଉ ମାତ୍ର 55 ମିନିଟ୍, ବ୍ୟାଲଟ ବକ୍ସରେ ଭର୍ତ୍ତି ହେବ ତିନି ପ୍ରାର୍ଥୀ, ଯେଉଁ ପ୍ରମୁଖ ପ୍ରାର୍ଥୀ ରହିଛନ୍ତି ସେମାନଙ୍କ ଭାଗ୍ୟ ଏବଂ 3 ତାରିଖ କାଉଣ୍ଟିଂ ସମୟରେ ହିଁ ତାଙ୍କ ନିର୍ଦ୍ଧାରଣ ହେବ, ଫଳାଫଳ ପ୍ରକାଶ ପାଇବ। ଏଇ 55 ମିନିଟ୍ ହେଉଛି ଶେଷ ସମୟ। ଯେଉଁ ବ୍ୟକ୍ତିମାନେ, ଭୋଟରମାନେ ଭୋଟ ଦେଇପାରିନାହାନ୍ତି, ସେମାନଙ୍କ ସୁଅ ଛୁଟୁଛି। ଦେଖୁଛନ୍ତି ଆପଣ ବର୍ତ୍ତମାନ କଡ଼ାକଡ଼ି ସୁରକ୍ଷା ଭିତରେ ଧୀରେ ଧୀରେ ଯେତେବେଳେ ଗଣ୍ଡଗୋଳ ପରିସ୍ଥିତି କିଛି ବୁଥରେ ଉପୁଜିଥିଲା, ମୁହାଁମୁହିଁ ହୋଇଥିଲେ ରାଜନୈତିକ ଦଳର ସମର୍ଥକମାନେ, ସେତେବେଳେ ପୋଲିସର ପହରାକୁ ଆହୁରି କଡ଼ାକଡ଼ି କରାଯାଇଛି। 3ଟି କମ୍ପାନୀ ଯାହା ବିଏସ୍ଏଫ୍ ଯବାନମାନଙ୍କୁ ନିୟୋଜିତ କରାଯାଇଥିଲା ସମ୍ବେଦନଶୀଳ ବୁଥ୍ ଗୁଡ଼ିକରେ। ସେତେବେଳେ ଆଦର୍ଶ ମତଦାନ କେନ୍ଦ୍ରରେ ମଧ୍ୟ ଆଜି ଏଇ ଶେଷ ସମୟରେ, ବିଶେଷ କରି ଶେଷ ସମୟରେ ହିଁ ବେଶୀ ଗୁରୁତ୍ୱ ବହନ କରିଥାଏ। ବ୍ୟାଲେଟ୍ ବକ୍ସକୁ ନେଇକି ଛକା ପଞ୍ଝା ହୋଇଥାନ୍ତି ପ୍ରାର୍ଥୀଙ୍କ ସମର୍ଥକମାନେ, ତେଣୁ ତାକୁ ସେଥିପାଇଁ ବେଶୀ ସୁରକ୍ଷା ଦିଆଯାଉଛି। ନିଜେ ଏସ୍ପି ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗ୍ରାଉଣ୍ଡରେ ବୁଲୁଛନ୍ତି ଏବଂ ଯେଉଁ ଭୋଟରମାନେ ଦେଇପାରୁନାହାନ୍ତି ଭୋଟ, ଶେଷ ସମୟରେ ଆସି ଭୋଟ ଦେଉଛନ୍ତି, ମତଦାନ ସାବ୍ୟସ୍ତ କରୁଛନ୍ତି ଏବଂ ପ୍ରାର୍ଥୀମାନେ ମଧ୍ୟ ନିଜ ନିଜର ବୁଥ୍ ବୁଲି ପର୍ଯ୍ୟବେକ୍ଷଣ କରୁଛନ୍ତି ଯେ କିଭଳି ଭାବରେ ଭୋଟ ପ୍ରଦାନ ଚାଲିଛି। କଂଗ୍ରେସ ପ୍ରାର୍ଥୀ ଆମ ସହିତ ଅଛନ୍ତି, ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ଅଛନ୍ତି। ଆପଣଙ୍କ ବୁଥ୍ ଭିତରୁ ବୁଲିବାକୁ ଯାଇଥିଲେ, ଶେଷ ସମୟ ଅଛି, କେତେ ଲୋକ ରହିଛନ୍ତି ଏବଂ କିଭଳି ଯେଉଁ ଭୋଟଦାନ ପ୍ରକ୍ରିୟା କିଭଳି ଚାଲିଛି?
ଭଲ ପରସେଣ୍ଟେଜ ଅଫ୍ ଭୋଟ ପୋଲିଂ ହେଇଛି। ସକାଳ ସମୟରେ ଅଧିକ ସଂଖ୍ୟାରେ ଲୋକ ଥିଲେ, ଟିକେ କମିଛନ୍ତି ଏବେ, କିନ୍ତୁ ପରସେଣ୍ଟେଜ ଭଲ ଅଛି ଏବଂ ପ୍ରାୟ ବୁଥ୍ ଆମେ ବୁଲି ସାରିଲାଣୁ। ଡେଲାଙ୍ଗ ପିପିଲି ଶାନ୍ତି ଶୃଙ୍ଖଳାରେ ମତଦାନ ଚାଲିଛି। କୋଭିଡ଼ ଗାଇଡ଼ଲାଇନ୍ ମାନେ ଶାନ୍ତି ଶୃଙ୍ଖଳାରେ ସବୁ ଭୋଟଦାନ ଚାଲିଛି।
କିଛି ଅବ୍ୟବସ୍ଥା ଆପଣ ଦେଖିଲେ କି? ଆପଣ ପ୍ରତିଟି ବୁଥ୍ ଯାଇଥିଲେ, ପ୍ରତିଟି ଯେଉଁ ଯେଉଁ କେନ୍ଦ୍ର ରହିଛି ଭୋଟ କେନ୍ଦ୍ର?
ନାଇଁ, ଅବ୍ୟବସ୍ଥା ଯାହା କମିଶନରଙ୍କ ଗାଇଡ଼ଲାଇନରେ ଅଫିସିଆଲ ଲୋକମାନେ କରୁଛନ୍ତି, ପ୍ରିଜାଇଡ଼ିଂ ଅଫିସରମାନେ, କେତେକ ଜାଗାରେ କେଉଁଠି ଆପଣ ଦେଖିବେନି ଆମ ଦଳ ତରଫରୁ ବିଶୃଙ୍ଖଳା। କେତେକ ଜାଗାରେ ବିଶୃଙ୍ଖଳା ହେଉଛି, ସେଇଟା ବିଭିନ୍ନ ରାଜନୈତିକ ଦଳ ଲୋକ ତାଙ୍କ କର୍ମୀମାନଙ୍କ ମଧ୍ୟରେ ଟିକେ ଟିକେ ସାମାନ୍ୟ ବିଶୃଙ୍ଖଳା କେତେ ଜାଗାରେ ହେଇଛି। ତଥାପି ପ୍ରଶାସନ ପହଞ୍ଚିକି ତାକୁ ମ୍ୟାନେଜ୍ କରୁଛି ବା ଯାହା ହଉ ଶାନ୍ତି ଶୃଙ୍ଖଳା ଚାଲିଛି।
ନିହାତି ସେ ମଧ୍ୟ ଖୁସି ଅଛନ୍ତି। ଭୋଟ ସଂଖ୍ୟା ଯେଉଁ ପରିମାଣ କୁହାଯାଉଥିଲା, ବର୍ତ୍ତମାନ 5ଟା ସୁଦ୍ଧା ଯେଉଁ ପ୍ରତିଶତ ଭୋଟ ଲୋକ ଦେଇଛନ୍ତି। ଆପଣ ତ ଶେଷ ପର୍ଯ୍ୟାୟ ଭୋଟ ଦେଇକି ଆସିଲେ, କିଭଳି ଭାବରେ ମତଦାନ ବ୍ୟବସ୍ଥା ଥିଲା ଚଳିତ ବର୍ଷ? ଦୁଇଥର ସ୍ଥଗିତ ହେଲା, ତୃତୀୟ ଥର ଫାଇନାଲକୁ ଯେତେବେଳେ ଆପଣଙ୍କ ଉତ୍ସାହ କିଭଳି ଥିଲା ଭୋଟକୁ ଦେବା ପାଇଁ?
ଉତ୍କଣ୍ଠା ଥିଲା ଲୋକଙ୍କ ମଧ୍ୟରେ, ଉତ୍କଣ୍ଠା ବି ଅଛି ଭୋଟ ଦେବା ପାଇଁ ଏବଂ ଭୋଟ ମଧ୍ୟ ଲୋକ ଯେତେ ଯେଉଁ ସମୟ ନିର୍ଦ୍ଧାରିତ ସମୟ ହେଇଛି ନିର୍ବାଚନ କମିଶନଙ୍କ ଦ୍ୱାରା, ସେ ନିର୍ଦ୍ଧାରିତ ସମୟ ଭିତରେ ନିଶ୍ଚିତ ଭାବରେ 70%ରୁ ଉର୍ଦ୍ଧ୍ୱ ଲୋକ ଭୋଟ ଦେଇସାରିଲେଣି। ଆଉ କେଉଁଠି କାଁ ଭାଁ ଯେଉଁଠି ଭୋଟ ଅଛି, ତା ନିର୍ଦ୍ଧାରିତ ସମୟ ମଧ୍ୟରେ ଭୋଟ ମଧ୍ୟ ଲୋକ ଦେଇଦେବେ ବୋଲି ଆଶା ଆମେ ରଖିଛୁ।
ଆଜ୍ଞା, ପିପିଲିବାସୀଙ୍କଠୁ ଯାହା ଆଶା କରାଯାଉଥିଲା ସେତିକି ପ୍ରତିଶତ ଭୋଟ ହେଇଛି ନା ଆହୁରି ମଧ୍ୟ ହୋଇପାରିଥାନ୍ତା?
ନାଇଁ, ଯାହା ଖବର ଏପର୍ଯ୍ୟନ୍ତ ମିଳିଛି ବିଭିନ୍ନ ବୁଥରୁ, ଯେତିକି ଆଶାନୁରୂପ ଭୋଟ ହେଇଛି, ଆହୁରି ବି ଆପଣଙ୍କର 4-5% ଭୋଟ ହେବାର ଆଶା ଅଛି। ଆମେ ଆଶା କରୁଛୁ ଯେ 75%ରୁ 80% ଭୋଟ ହେଇପାରେ।
ବିଲକୁଲ, କିଛି ଭୋଟର ଯେଉଁମାନେ ବୃଦ୍ଧା ଭୋଟର, ସେମାନେ ମଧ୍ୟ ଶେଷ ସମୟରେ ଆସି ଦେଉଥିଲେ। ଯେହେତୁ ପାରିବାରିକ ଦିନରେ ଗରମ ଥିଲା, ଖରା ଗ୍ରୀଷ୍ମ ଅନୁଭୂତ ହେଉଥିଲା, ସେଇ ବୃଦ୍ଧମାନେ ଏବେ ଆସି ଭୋଟ କେନ୍ଦ୍ରକୁ ଆସିଛନ୍ତି ଏବଂ ମତଦାନ ନିଜର ସାବ୍ୟସ୍ତ କରୁଛନ୍ତି। ଦେଖୁଛନ୍ତି, ଶେଷ ପର୍ଯ୍ୟାୟରେ ପୁରା ପରିବାର, ଉଭୟ ପତି ପତ୍ନୀ ଉଭୟ ଆସିଛନ୍ତି, ବର୍ତ୍ତମାନ ଭୋଟ କେନ୍ଦ୍ର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ସେଠି ସେ ମତଦାନ ସାବ୍ୟସ୍ତ କରିବେ। ଏ ହେଉଛି ଆଗ୍ରହ, ଏ ହେଉଛି ଉତ୍ସାହ।
ଯେ ଯେତେବେଳେ ସାମ୍ବିଧାନିକ ପ୍ରକ୍ରିୟାରେ ନିଜର ଅଧିକାର ସାବ୍ୟସ୍ତ କରିବେ। ଏ ହେଉଛି ଲୋକଙ୍କ ଭିତରେ ଆଗ୍ରହ। ପିପିଲିର ଯେଉଁ ପ୍ରତିଶତ ଆବଶ୍ୟକତା ହେଉଥିଲା, ତାଠୁ ଢେର ଅଧିକ ପିପିଲିରୁ ଲୋକମାନେ ମତଦାନ କରିଛନ୍ତି। ଯେହେତୁ ଦୁଇ ଦୁଇ ଥର ସ୍ଥଗିତ ରହିଲା, ତେଣୁ ଆହୁରି ଉତ୍କଣ୍ଠା, ଆହୁରି ଉତ୍ସାହ ବଢ଼ିଲା। ଏବେ ଯେତିକି ପ୍ରତିଶତର ଭୋଟ ମତଦାନ ହୋଇଛି, ତାକୁ କିଭଳି ଭାବରେ ଆଉ କିଛି ସମୟ ପରେ ହିଁ 6ଟା ସମୟରେ, ସକାଳ 7ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ମତଦାନ କେନ୍ଦ୍ର ଖୋଲା ରହିବ ବୋଲି ଯାହା କହିଥିଲେ ଇଲେକ୍ସନ କମିଶନ, ସେହି ଅନୁସାରେ 6ଟାରେ ବନ୍ଦ ହେବ ଭୋଟ ପ୍ରକ୍ରିୟା। ଶେଷ ଯେଉଁ ଘଣ୍ଟାଟେ ରହିଛି, ଯେଉଁମାନେ କୋଭିଡର ଲକ୍ଷଣ ଯେଉଁମାନଙ୍କ ପାଇଁ ରହିଥିଲା, ସେମାନଙ୍କୁ ଚିରୁକୁଟି ଦିଆଯାଇଥିଲା। ସେମାନେ ସେଇ ଟୋକନ ଦେଖାଇକି ଏଇ ଘଣ୍ଟା ଶେଷ ଘଣ୍ଟାଟ ସମୟରେ ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ ଏବଂ ଆସନ୍ତା ଅପେକ୍ଷା ରହିବ ଆସନ୍ତା 3 ତାରିଖକୁ, ଯେତେବେଳେ ଫଳାଫଳ ଘୋଷଣା ହେବ ଏବଂ 3 ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରିତ ହେବ।
ଓକେ, ବହୁତ ଧନ୍ୟବାଦ ଅତୁଲ୍ୟ ବାଉତ, ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ପିପିଲିରୁ।